ନାଇଁ, ସକାଳ ପରେ ଗଲେ ନାହିଁ। ଆମେ ହେଉଛୁ ବିଲକୁ। ମୁଁ କହୁଥିଲି କି ବିଲକୁ ଯିବା, ବିଲ ବାଛା ହବ। ଏପଟେ ମା କହିଲେ ବିକାଳ ପରେ ଯିବା। ମା ନାହିଁ ଆଗରେ ଚାଲିଲେଣି ମା ପା। ଏପଟେ ଆଉ ଜଣଙ୍କୁ ଡାକା ଅଛି। ଦେଖନ୍ତୁ ଶୋଇଛି କେବେ, ଦେଖନ୍ତୁ ତାର ଶୋଇବାକୁ ଦେଖନ୍ତୁ। କହିଲା, ମୁଁ ତ ଯିମି ନାହିଁ, ମୋର ତ +2 ଏକ୍ଜାମ୍, ମାନେ ମୁଁ ବିଲକୁ ଯିମିନି। ମାନେ ଶୋଇଛି ମାତ୍ର ଘଣ୍ଟେ କି 2 ଘଣ୍ଟାର କଥା, ଯାଇକି ବାଛେ ସେ କଥା ନାହିଁ। ମା ନାହିଁ ଆଗରୁ ଚାଲିଲେଣି, ମୋତେ ଡାକି ଦେଇଥିଲେ, ମୁଁ ବି ଟିକେ ଶୋଇଥିଲି, ମୋ ପଟେକି ନିଦ ଭାଙ୍ଗିଯାଇଛି। ସେ ଡାକିଦେଲାକୁ ଏଠି ମାନେ ହଠାତ୍ କି ନିଦ ଭାଙ୍ଗିଗଲା। ମା ବି ଡାକି ଦେଇଥିଲେ, ମୁଁ ଯାଉଛି, ଆଖି ବୁଜି ଦେଇଛି, ଫେରାବେଳେ ମନେ ପଡ଼ିଗଲା ମା ଡାକି ପଡ଼ୁଛନ୍ତି। କିନ୍ତୁ ଏହାର ସେନ୍ସ ନାହିଁ। ବହୁତ ଦିନ ପରେ ବିଲକୁ ଯିବାକୁ ପଡ଼ୁଛି। ଦେଖାଯାଉ କେତେ କଷ୍ଟରେ ବିଲ ଗଛ ଗୁଡ଼ା ମାନେ କେମିତି ହେଇଛି, ମୁଁ ତ ଆପଣଙ୍କୁ ଦେଖେଇବି। ମୁଁ ବିଲକୁ ଆଗେ ଯାଏ। ଏତେ କଷ୍ଟ କରିକି ବିଲର ଅବସ୍ଥା କିସ ହେଇଛି, ମୁଁ ତ ଆପଣଙ୍କୁ ଦେଖେଇବି। ତାପରେ ବି ଆହୁରି କଷ୍ଟ କରିବାକୁ ପଡ଼ିବ। ଇଏ ତ ଷ୍ଟାର୍ଟ ହେଲା। ଦେଖାଯାଉ, ମା ବାହାନା ଚାଲିଲେନି, ତାପରେ ମୁଁ ଯିମି। ଇଏ ତ ଯିବନି, ଆଜି ଶୋଇଛି। ମାନେ ତାର ଶୋଇବାକୁ ଦେଖନ୍ତୁ, ଯେମିତି କୁମ୍ଭକର୍ଣ୍ଣ ଶୋଇଛି। ବାବାରେ, ମୋଟେ ଉଠିବାର ନାହିଁ। ଆଜି ଶୋଇଛି, ତା ନିଦ ଭାଙ୍ଗନି। ଆଜି କିଛି କରିବି ରହିଥାଏ। ନିଦ ଭାଙ୍ଗୁନି।
No, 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 no.
ଭଗବାନ, କୁମ୍ଭକର୍ଣ୍ଣର ବସିଛି, ତାର ନିଦ ଭାଙ୍ଗୁନାହିଁ। ହେ ପ୍ରଭୁ, ଖାଲି ବ୍ୟସ୍ତରେ ଅଛି। ବିଲକୁ ଯିଲେ କିଛି କରିପାରୁନି, ନହେଲେ ପୁରା ଭୂତ କରିଦିଅନ୍ତି। ବିଲ ପହଞ୍ଚିଗଲି, ପୁରା ମସ୍ତ ଲାଗୁଛି ଏବେ। ପୁରା ବିଲକୁ ଆସି ପୁରା ବଢ଼ିଆ ଲାଗିବ। ଗୋଟେ ଛେଳି ଚରୁଛନ୍ତି କିଛି ଲୋକ। ବା ମା ସେଇଟା ବାଛି କହିକି ଏଇ ବଡ଼ ବିଲଟା ବାଛୁଛନ୍ତି। ପାଖକୁ ଯାଏ। ପୁରା ବଢ଼ିଆ ଲାଗୁଛି ଏବେ। ଚାରିଆଡ଼େ ଦେଖିବେ କେତେ ସୁନ୍ଦର ଲାଗୁଛି। ବା ମା ସେଠି ବାଛୁଛନ୍ତି। ମାନେ ଜ୍ୱର ହେଇଛି, ତଥାପି ବିଲକୁ ଆସିବା ପାଇଁ ଛାଡ଼ୁନାହାନ୍ତି। ବା ମା ଦୁଇ ଜଣଙ୍କୁ ଜ୍ୱର ହେଇଛି, ତଥାପି ବିଲ ପୁରା ମସ୍ତ ଲାଗୁଛି ଚାରିଆଡ଼େ। କେବଳ ଏଇ ବିଲଟା ଫାଙ୍କା ଅଛି, ଏଇଠି ଯେ ଗୋଟେ ଏଇ ଦୁଇଟା ଫାଙ୍କା ଅଛି, ନହେଲେ ଆଉ ସବୁ ଚାଷ ହେଇଛି। ବା ମା ବାଛୁଛନ୍ତି କୋଳି। ସେପଟରେ ତ କୋଳି ସରିଛି, ସେ ସାଇଡ଼ରେ ଯେଟା ହେଇଥିଲା। ପୁଣି ଏଇଟାର କୋଳି ହବ, ଏଇଟା ନାଇଁ ପାଚିଯିବନି। କେତେ ସୁନ୍ଦର ଗଛ ଗୁଡ଼ା ହେଇଛି ଦେଖନ୍ତୁ। ଆମ ବିଲ ସେପଟେ ବଡ଼ ବଡ଼ ମାନେ ଗଛ, ଏପଟେ କଟି କଟି ଗଛ। ଏଗୁଡ଼ା କିଣା ହେଇଥିଲା ନା, ବିହାନ କୋଳିଲାନି, ଏଗୁଡ଼ା କିଣା ହେଇଥିଲା ଅଲଗା। ଯାହା ଗୁଟିକା ସେଗୁଡ଼ା ଗୋଟେ ଅଲଗା ବିହାନ। ବା ସେପଟେ ଅଛନ୍ତି, ମା ଏପଟେ। କେତେ ସୁନ୍ଦର ଗଛ ହେଇଛି ଚାରିଆଡ଼େ, ପୁରା ମସ୍ତ ଲାଗୁଛି। ମା, କେମିତି ଲାଗୁଛି? ସରିଗଲା ବାଛା? ସରିନି, ଅଳ୍ପ ସରିଛି। ଗୋଟା କାଦ ମାଦ। ମାନେ ଆଜି ଦିନ ମୁଁ ମୁଦି ଫୁଦି କିଛି କାଢ଼ିନି, ନା ଚୁଡ଼ି କାଢ଼ିନି ନା ମୁଦି। ଆଜ୍ଞା, ମୁଁ ଆଇଥିଲି ଏତେ ଆଡ଼ ଏଇ କୋଣଟା ଟିକେ ରହିଥିବ। ମାନେ ସେଠି ଔଷଧ ମରା ହେଉଛି ନା, ଆଉ ତମକୁ ଷ୍ଟାର୍ଟ ହେଲା, ଔଷଧ ମରା ହେଉଛି। ଆଉ ଏବେ ବାଛି ହେବନି, ଅଳ୍ପ ବାଛିଛେ। ଏଟା ତ କାଦ ହେଇଯାଇଛି, ଏଇଠି ରହିଯାଇଛି। ମୋ ମା କହୁଛି, ମିଲି, ତୁ କେରକ ବାଛିଛୁ, କାଦ ଗୋଟେ ହେଇଗଲା। ଆଜି ବିଲ ବାଛିବା ତା ହିସାବରେ ମୁଁ କିଛି ବି କାଟିନି, ନା ମୁଦି କାଟିଛି ନା ଚୁଡ଼ି କାଟିଛି। ପୁଣି ଭଲ ଡ୍ରେସ୍ ପିନ୍ଧିକି ଚାଲିଯାଇଛି। ବେଶୀ କାଦ ହେଇନି, ତଥାପି ହେଇଛି। ମୁଁ ବିଲକୁ ଆସି ମାନେ କାଦ ହେଇନି। ମମିଜି ବାଛୁଛନ୍ତି ସେପଟେ ବା। ଏହେ, ଟା କାଦ। ବୈଶାଖୀ ମା ଶୋଇଥିଲା, ତାକୁ ଡାକିନି, ମୁଟା ଆଇଲା ନାହିଁ। ଯେତେ ଡାକିନି, ତା ମୁହଁଟା ଗୋଟା ଲିପଷ୍ଟିକ୍ କରିକି ପଳେଇଛି। କେମିତି ଲାଗିଲା କହ? ମୋର ଯେ ସଜ କରାଇଥିଲା ସିନ୍ଦୁର ପିନ୍ଧି, କେମିତି ଲାଗିଲା?
ଏଇଟା ମୋ ପଇସା।
ତାକୁ ଦେ 50 ଟଙ୍କା।
ହେ, କିସ ପାଇଁ?
50 ଟଙ୍କା
50 ଟଙ୍କା ବି ଦେବି ଆଉ 10 ଟଙ୍କା ବି ଦେବି, ମତେ ନାହିଁ।
ତତେ ଦିଆହବନି।
ଦେଖୁଛୁ, ତାର ବେଶୀ ଯୁକ୍ତି। ଏତେ ଜଣ ସେଦିନ ପଇସା କେକି ଦିଆହବନି। ସେ ଆଜି ବିଲକୁ ଯାଇନି, କାମ କିଛି କରିନି, ତାକୁ ଯାଅ, ତୋର ମୋର ଖାଇବା ହେଲା।
ଛୁଆ ଛୁଆ ଦେଖ ତ ମିର୍ଜିଆର କହି ମୁଁ ତାକୁ 7 ଦିନରୁ କହୁଛି ତ ମିର୍ଜିଆ କରୁନି କିସ। ମ୍ୟାଗି ନିହାତି ଖାଇବା ଦରକାର, ମ୍ୟାଗି ଏତେ ସୁନ୍ଦର ଲାଗେ ମତେ, ଏଇଭଳିଆ କହିଲା।
ମେନ୍ କଥା
ଆଜି ତା ଖାଇତେ ଇଚ୍ଛା ହେଇଛି ତ ସେ ନିଜେ ଖାଲି ଖାଲି କରିଛି ହେଲା।
ମେନ୍ କଥା ହଉଛି ଚୁଲି ବିଲି ମତେ ରାତିରେ କଷ୍ଟ ହୁଏ, ଗ୍ୟାସ୍ ଥିଲେ ମୁଁ କରିଦିଏ।
ତାହେଲେ ଆଜି କଲେ କଲେ ଆଜି ନିଜେ ତାକୁ ବହୁତ ଖାଇତେ ଇଚ୍ଛା ହେଇଛି ନା।
ବହୁତ ଦିନ ଖାଇନି ନା, ସେଥିପାଇଁ ଇଚ୍ଛା ହେଲା।
ମତେ ବେଶୀ ଦବୁ।
ଏତିକି ତୁ ଦେଇଥିଲୁ, 5 ଟଙ୍କା ଦେଇଥିଲୁ, ଦେଇଥିଲୁ ତ ଗୋଟେ ହେଇଥାନ୍ତା।
ଦେମି ତାପରେ।
ଜାଣି ଲିଟିଲ ଆହୁରି ନାହିଁ। ଏବେ କେତେଟା ତାଟିଆ, ମାନେ ଏତିକିରୁ କେତେ ତାଟିଆ ବାଢା ହଉଥାଏ ହିସାବ ନାହିଁ।
ଆହୁରି ଦେ।
ନା, କଡ଼ା ସବୁ ଉଠି ଚାଲା।
ତାତି ଯିବି କାହିଁ କପଡ଼ା ଖାଇଗଲା। ବୈଶାଖୀ ଗଲେ ମୁଁ ସତରେ ଆଜି ଦେବିନି, ସବୁଠୁ କଟେଇ।
ମତେ ଏଇଟା, ମତେ
ମାରିଦେବି ସଫା।
ମୋ ନିଜ ଭାଗରୁ ମୁଁ ଯୋଉ ଦିଏ, ଆଜି କିନ୍ତୁ ହବନି, ଆଜି ନୂଆ ଆଇଟମ।
ନା, ହଁ, ତୁମ ଫିଲି ଭଉଣୀ ତ ତୁମ ନିଜ ଆଗରୁ ଦେଇଦେବ, ମତେ କଣଟା ଦେବ କେନି?
ଆଉ ଫିଲି ଯେ ଫିଲି ହେଲା, ସେ ମୋ କ୍ୟୁଟି।
ଓ ଭୟ।
ତାଟିଆ ଆଣ।
କିସ ପାଗଳ
ଏତିକି ପାଗଳି ମାନେ ହେମିନି ନା, ମୁଣ୍ଡ ଖରାପ ହେଇଯିବ। କାହିଁକି ନା କିସ ତାକେ ଧୁନି ପୁନି ସେଠୁ ଆଣ, କଣ ସେ ତାକରୁ ଆଣ। କେତେ କୋଟି କୋଟି ଆଣୁଛ ଆଣ।
ବଡ।
କହ ତାହେଲେ ବଡ ବଡ଼ ବିଶେଷ କରିଦେବ କହ।
ବଡ ବଡ।
ହେ ଭଗବାନ, କିଛି କରି ଜାଣିପାରୁନି।
ମୁଣ୍ଡ କାମ କରୁନି। ବାପା ଲିଟିଲ ଦୁଇ, ଆମେ ତିନି ଭଉଣୀ ପାଞ୍ଚ, ମୋ ବାଙ୍କର ଛଅ।
ବଡ 7।
7, 8।
ଆବେ ଆଠଟା କେଠି ଜୁଡ଼ିଲୁନି?
ତୋର ଆଉ ଗୋଟେ ଏକ୍ସଟ୍ରା ନାଇଁ ସେ?
ନା।
ଆଉ ତାହେଲେ ଆଠଟା କାଢି।
ଏଇ, କେହି ଉଠିବନି, ମାରିଦେମି କହିଦେଇଛି। ବେଶୀ କମେଇଛି, ମୁଁ ସମାନ ଭାବେ ଦେମି।
ଆମ ଲିଟିଲର ମୋର।
ଓ ଲିଟିଲ ତୋର ଅଲଗା ବାବା।
ନା, ମିଶିକି।
ନା ନା ନା, ସେ ଭୁଲ ମୁଁ କରିବିନି, ସେ ଭୁଲ ମୁଁ କରିବିନି। ଦେଇକି ଆବଳେ ଆସିକି ଆମ ଭାଗ ଭାଗ ଦେବ, ମୋ ଦରକାର ନାହିଁ। ମୋର ଅଲଗା ଅଲଗା ଦେଇଦେମି। କେତେ ପଇସା ପଡ଼ିଲାନି? ଚାରିଟା ପାଞ୍ଚଟା।
ଯେଇଟା ବେଶୀ ସେଟା ମୋର।
ଦେଖ ରୁହ, ମୁଁ ବେଶୀ କମ ମୁଁ ଭାବୁଛି ଭାଗ ପୁରା ସମାନ ହବ। ମାନେ ଏରକ ଯେମିତି ମୋର ଆଗରୁ ଏକ୍ସପିରିଏନ୍ସ ବହୁତ ଅଛି ନା, ମୋ ଟିକେ ବେଶୀ ଖାଇବା କଥା। ଟେଷ୍ଟ ହଁ, ଚ କେମିତି ଲାଗୁଛି? ଚ କେମିତି ଲାଗୁଛି କହିଦେ।
ଟେଷ୍ଟ ରୁ ବେଷ୍ଟ।
ନା, ତୁ ଖାଇନୁ, ଏଠି ଖାଇବୁ, ତାପରେ କହିବୁ ମୁଁ ମିଲଜି ମ୍ୟାଗି କରିକି ତିଆରି କରେ, ହେଲା ହେଲା।
ମୁଁ ମ୍ୟାଗି କରିମି, ଲୋକ କହୁଣି ବାଗରେ ଚାଣ୍ଟି ଖାଇବେ।
ବେ ରହ।
ମାନେ ଏଇଟା ମୋର, ଏଇଟା ମୋ ଦିଦିଙ୍କର।
ମୁଁ ସବୁଠୁ କମ୍ ନେଇଛି। ମୋ ବାଙ୍କ ପାଇଁକା ବେଶୀ ବାଢ଼ିଛି, ମୁଁ ସବୁଠୁ କମ୍ ନେଇଛି, କାରଣ ମ୍ୟାଗି ମୁଁ ଏତେ ଖାଏନା, ଆଉ ଏମାନଙ୍କୁ ବେଶୀ ବେଶୀ ଦେଇଦିଏ। ତୁ ଏ ସବୁ ଖାଇସାରିଲାନି।
ଏ ନା ନା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଶେଷ କରିଦବ।
ଏଇଟା ହଉଛି ମୋ ବାଙ୍କ, ଏଇଟା ହଉଛି ମୋ ବଡ଼ ବାବାଙ୍କର। ମ୍ୟାଗି ହବ ମାନେ ତାଙ୍କ, ମୋ ବାଙ୍କ ବଡ଼ ବାବାଙ୍କ ପାଇଁ ଆଗେ ରଖାଏ। ସେ ଭାଇ ଭଉଣୀ ନେଇକି ଚାଲିଗଲେଣି। ମାନେ ଏତେ କଢ଼େଇ ଇଏରେ ମୁଁ ଟିକେ ଖାଉଛି, ମୋ ଭାଗରେ ଟିକେ। ମାନେ କଷ୍ଟ କରି କରିକି ଲାଭ କିସ?
କଷ୍ଟ କଲେ କୃଷ୍ଣ ମିଳିବ, ଚିନ୍ତା କରେନି।
କିସ ଜିନିଷ? ମାନେ ଅଣ୍ଡା କାଟି ତୁ ତ ଆଣିଛୁ, ମୁଁ ଯୋଉ ମ୍ୟାଗି ଆଣିଛି, ଏତେ କଷ୍ଟ।
ଅଣ୍ଡା ଖା ଏଇ ଋତମ, ଅଙ୍ଗନବାଡ଼ିରୁ ଆମେ ଅଣ୍ଡା ପାଉଛେ।
ମୋର ଦିଟା ଅଣ୍ଡା।
ଅଣ୍ଡା ରେଟ୍ ଏବେ ଗୋଟେ କେତେ ଲେଖା ହେଲାଣି, ଯଦି କିଣିଥାନ୍ତା ଏବେ।
ହଁ, କେତେ ଟେଷ୍ଟ ହେଇଛି କହ। ଆଜି କେତେ ଟେଷ୍ଟ ହେଇଛି?
ଟେଷ୍ଟ ବେଷ୍ଟ ବେଷ୍ଟ ଦିଦି ମୋର ସହିତ।
ଆଉ ନାଇଁ କିଛି।
ମୁଁ ଜାଣେନି।
ବିଲକୁ ଗଲାନି, କାଲିକି ଯିବ ହେଲା।
କିଏ? ହୁଁ।
ହଉ, ତମେ କଣ ମୋର ଦେହ ବଢିବାକୁ। ମାନେ କାଲି ବିକାଳ ତ ମା ବା ମୁଁ ବିଲକୁ ଯାଇଥିଲେ, ଆଜି ସକାଳୁ ଫେର ବିଲ। ଏସବୁ କିଛି ଦିନ କଣ୍ଟିନ୍ୟୁ ପୁରା ବିଲ। ମୋତେ ତ ଖାଲି ନିଦ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି। ମା ସେପଟେ ବାହାରି ପଡ଼ିଲାନି। ଆଉ ଜଣକାକୁ ଖାଲି ବଞ୍ଚିଉଛି ଖାଲି ଏକ୍ଜାମ୍ ପାଇଁ। ମାନେ ଦିନ 8ଟା ବେଳେ ଉଠିଲା, ଫେର ଆଉ ଆସିକି ସେ ଘରୁ ଆସିକି ଏ ଘରେ ଶୋଇ ପଡ଼ିଛି। ଟିକେ ଖରାପ ବିଲି ଜିନିଷ ମାଡ଼ୁନି। ସବୁବେଳେ କହିବ ମୋର ଏକ୍ଜାମ୍ ଏକ୍ଜାମ୍, କିନ୍ତୁ ଶୋଇଲା ବେଳକୁ ମୁହଁ ଧୋଇନି। ସକାଳୁ ଉଠିକି ଶୋଇଥିଲା, ମୁହଁ ଧୋଇନି ଆଉ। ଆରେ ଆରେ, ମୁଁ ଦେଖୁଛି ଏଠି ଅନ୍ଧାର ଦିଶୁନି, ସେ ମୁହଁ ଧୋଇଛି ନା ଧୋଇନି ଦିଶିବ।
ମୁଁ ଧୋଇଛି।
ଆଇଛି, ମୁହଁ ଧୋଇନି ସକାଳୁ ସକାଳୁ ଉଠିକି।
ମୁଁ ନାଇଁ ସକାଳୁ ଉଠି ଖାଇସାରିନି ଆଜି।
ତୁମେ ମୁହଁ ଧୋଇଛ? ଦେଖ, ତୁମ ମୁଖ ଯା ମୋ ମୁଖ, କିଏ ମୁହଁ ଧୋଇଲା ଭଳିଆ ଜଣା ପଡୁନି।
ମୁଁ ତ ଅସୁନ୍ଦର ଛୁଆଟା, ମୋ ସେ ଅସୁନ୍ଦର ଦେଖାଯାଉଛି। ମୁଁ ସକାଳୁ ସକାଳୁ ନାଇଁ ଖାଇସାରିନି ଆଜି। ପୂଜା ନ କରି ହଁ, ନିହାତି ଆଜି ପୂଜା ନ କରି ଖାଇଛି, କାରଣ ବିଲକୁ ଯିବା ପାଇଁ ପଡ଼ିବ।
ଶିଖେଇଛି?
ମୁଁ ତ ନ ଖାଇଲେ କାମ କରିପାରିବିନି। ୟାର ତ ପାଣି ନାହିଁ। ମା ଆଜି ପୂଜା କରିବେ। ମୋ ମା ବି ଭୋକରେ ରହିପାରନ୍ତିନି, ସେଥିପାଇଁ ସେ ତ ଛଲା ଖାଉଛନ୍ତି। ପାଣିରେ ପଡ଼ିଥିଲା ଛଲା, ସେ ସେଗୁଡ଼ା ଖାଇକି ବର୍ତ୍ତମାନ ଯିବା। ମୋ ମା ମୁଁ କି କାଲି ସବୁଦିନ ମୋ ବାଙ୍କ ପାଖରୁ ବୈଶାଖୀ ମୁଁ କି ଗାଳି ଶୁଣେ, ଆଜି କାଲି ମୋ ମା ଗାଳି ଶୁଣିଥିଲା। ବୈଶାଖୀ ମୋ ବାଙ୍କ ପାଖରୁ ମୋ ମା କାଲି ଗାଳି ଶୁଣିଲା। ବାଚିନି କାଲି ଏକ ଧରାଣି ଗୋଟେ ଜାଗାରେ ଧରି ଗୋଟେ ଜାଗାରେ।
ଗୋଟେ ଜାଗା।
ମୁଁ ବା କ୍ଲିୟର କରିକି।
ହଁ, କ୍ଲିଅର ମାନେ ନେଲେ ଯାଉନି। ଆଜି ମୋ ମା ମୁଁ କି ଯିବା ଆଇନା ଆହୁରି ଭାତ ରାନ୍ଧି ଆଇନି। ମୁଁ ଭାତ ରାନ୍ଧିପାରିବିନି, ମୁଁ ଶୋଇଯିବି, ମୋ ସେନ୍ସ ରହିବନି। ଭାତ ରାନ୍ଧିବାନି, ପଖାଳ ବଇଛି। ଆଜି ପୁରା ସେ କଟି ବିଲଟା ସାରିକି ଆଇବା। ଭାତ ରାନ୍ଧିବା କଥା ମୁଁ ଆଉ ଭାବିବିନି, ମୁଁ ଆସିକି ଶୋଇପଡ଼ିବି। ପୁଣି ଆଜି ତ ଯିଏ ଗଲା ଗଲା, ବିକା ବିକି ସାର ପଡ଼ିବ। ଫେର ଆଉ କହୁଛି କାଲି ରବିବାର ବି ଯିବା। ମୁଣ୍ଡ ଖରାପ। ରବିବାର ଗଲେ ମାନେ ୟାରକୁ ନେଇକି ଯାଅ, ୟାକୁ ଛାଡ଼ିବନି।
ପରୀକ୍ଷା ମତେ ତୁମେ କାଲି।
ତୁ ପାଟି କନା, ପରୀକ୍ଷା କଥା କହନା। ଘର ତ ରହିବ, ବଇବ, ଶୋଇବ, କିଛି କହିବୁନି। ମୋ ମାମୁଁ ଯିବିନି ଦେଖିବୁ। ସବୁବେଳେ ସବୁବେଳେ ତା ସବୁ ଝିଅକୁ ସପୋର୍ଟ କରିବ, ମୋତେ ସପୋର୍ଟ କରିବନି। ମୋତେ ସବୁବେଳେ ବିଲକୁ ନେଇକି ଯିବ। ମୁଟେ ଭଲ ପାଇନି ହେଲା, ମୁଟେ ଭଲ ପାଏନି। ଆମେ କାହାକୁ ମୁଟେ ବିଲକୁ ନେଉନି, ମୋତେ ହିଁ ସବୁବେଳେ ବିଲକୁ ନେଇ ହେଉଛି। ଫିଲିକି ଯଦି ସେଠି କହିଦେବୁ ଯେ ଫିଲି I ମା ସକାଳୁ ସକାଳୁ ତାକୁ ନେଇ 1600 ନେଇ ଦେଇସାରିନି, ନେଇ ସାରିଲାନି। ଆଉ ଆସୁନି, ଆଉ ଘରକୁ ଆସୁନି। ଯେକୌଣସି ପଇସା ଦରକାର ହେଉଥିଲା ଆଉ ଆସୁନି। କଲ୍ କରିଦେଇ, ଦିଦି ମୋତେ ଫୋନ୍ ପେରେ ପଠାଅ। କାଲି ମାନେ ସେ ଜାଣିଥିଲା ନା ଆମେ ବିଲ ବାଛା ହେଉଛି, ସେଥିପାଇଁ ଆସୁନି। ମେସ୍ରୁ ପଳେଇଯିବ ତା କିଏ ସାଙ୍ଗ ଘରକୁ, ଆମ ମ୍ୟାରେଜ୍ ପାର୍ଟିକୁ ପଳେଇଯିବ। ଆଉ ଇଏ ତ ଖାଇବ ଶୋଇବ। ଆଉ ଅଙ୍ଗନବାଡ଼ି ଯିବନି ବିଲକୁ ଦୌଡ଼ିଛି। ଏ ମା ଚୋର ନମ୍ବର 1।
ଛୁଆ ଧରା ଘର ଘର ନେଇ ହଉଛି ଦେଖୁଥିଲୁ।
ସେ ଯଦି 5 ମିନିଟ୍ ଯିବ କହୁଛି, ଯାଉ, ସେ ରହିବନି। ଚୋର, ଅଙ୍ଗନବାଡ଼ି ଚୋର। ଇଏ ହେଉଛି ଅଙ୍ଗନବାଡ଼ି ଚୋର। ବିଲକୁ ପଳେଇ ହେଉଛି। ଆଜି ଅଣ୍ଡା ଭାତ ନାହିଁ। ଆଉ ସେଠି ଛୁଆମାନେ ନାହିଁ ଅଙ୍ଗନବାଡ଼ି ବାହାରିଲେନି।
ନାହିଁ ପରା।
ଦେଖ ଦେଖ ଦେଖ, ଆଉ ସେଠି ବାପୁନି ନାହିଁ ଅଙ୍ଗନବାଡ଼ି ବାହାରିଲାନି। ଦେ ବାପୁନି, ତୁ ଅଙ୍ଗନବାଡ଼ି ଯିବୁ। ଆଉ ଗୋଟେ ଚୋର ଯାଉନି, ଦେଖ ଦେଖ। ସେମାନେ ନାଇଁ ଆ ରାଧା ଆଉ ବାପୁନି ନାହିଁ ଅଙ୍ଗନବାଡ଼ି ବାହାରିଲେନି। ଏଟା ଚୋରଟା। ଆଜି ଅଣ୍ଡା ଭାତ ମିଳିବନି କି?
ଯାଇପାରିବ କାଖିକି ନେଇକି।
ମିଳିବ। ଆଉ ତା ନେଇ ଯାଉନି କେନିକି?
ଚାଲ ଚାଲ ଭାଇ, ଚାଲି ଚାଲ। ତ ବୋଉ ଗାଳି ଦବ, ଚାଲ।
ନା ଏ ମା, ଟାଇମ୍ ହଉଛି, ସେ ଯାଉ ଯାଉ। ସେ ଖରାରେ ଆଜି ଶୁଖା ପୋଡ଼ା ହବ।
ଖରାର ଇଏ ହେଇଯିବ।
ଆଚ୍ଛା ହଉ। ଆଜି ଦିନଟା ବିଲଟାରେ ଏତେ କଷ୍ଟ ହେବ ବୋଲି ମୁଁ ଜାଣିନଥିଲି। ମାଆକୁ ତାର ବାଧୁନି ଏମିତିରେ, ତାର କୁହେ ଗୁଡ଼ ହାତ ବଥା, କମର ନାହିଁ ବଙ୍କିଗଲାନି। ମୋତେ ବାଧୁଛି, ମୁଁ ଆସିକି ଟିକେ ବସିଗନି, କିନ୍ତୁ ତାକୁ ତାର ବାଧୁନି। ଆଜି ଦିନରେ ବି ବଡ଼ି ସକାଳୁ ମୁଁ ପଖାଳ ଖାଇନି, ଭୁଜା ଖାଇ ଚାଲିନି, ଶୁଷ ମାନେ ପାଣି ବୋତଲ ବି ଆଣିନି। ସେଥିପାଇଁ ଦେହରେ ଆଉ ବଳ କୁଳୁନି କାମ କରିବା ପାଇଁ। ବିଲ ନାହିଁ ସମ୍ପୂର୍ଣ୍ଣ ଆସେ ସରିଗଲାଣି, ଆଉ ଟିକେ, ଆଉ ଗୋଟେ ଧାଡ଼ି ଅଛି, ଗୋଟେ ଧାଡ଼ି ବି ସରୁ ଧାଡ଼ି ଅଛି। ମା ତାର କହିଲା ନା ପୁରା ସରିକି ଯିବ। ପୁରା ବଢ଼ିଆ ସୁନ୍ଦର ଧାନ ଗଛ ହେଇଛି, ଦେଖାଯାଉ ଧାନ କେମିତି ହେବ। ସିଏ ତାର ବାଛୁଛି। ଏମିତିରେ କହୁଛି କମର ବଙ୍କା, କମର ବଙ୍କା, କିନ୍ତୁ ରେଷ୍ଟ ନେଉନି। ଆଜି ଏତିକି ସରିଲା ବେଳକୁ ନାଇଁ ତଣ୍ଟି ନାଇଁ ଶୁଖିଗଲାନି ଶୋଷରେ, ମୋ ମୁଣ୍ଡ କାମ କରୁନି। ବହୁତ କଷ୍ଟ ହେଲାନି, ନିନ୍ଦ ଲାଗିଲାନି। ବାଛି ଦେଇକି ଯେତେ ଶୀଘ୍ର ଯିବ ସେତେ ଶୀଘ୍ର ଭଲ। ବୈଶାଖୀର ଆଜି ରୋଷେଇ ପାଳି ଦେଖି ଖାଲି ମାଛ ଆଣିକି ଫୋନ୍ କରିଦେଉଛି, ମା ମାଛ ଆଣିଛି, କିସ କରିମି? ସେରକ ରଖିଦେବ। ମା ପଳେଇଯିବା। ହଁ ମା, ଘରକୁ।
ଆଉ ଏଇଠି କାକ ରଖିଦେଇଛି ବୋଧେ ଗାବଲା ହେଇଯିବ ତ।
ନହେଲେ ମୁଟା ବିଲକୁ ଆସିବନି। ପୁଣି ଆଜି ବିକାଳ ଟିକେ ରେଷ୍ଟ, କାଲିକି ହେଉଛି ଆଉ ଗୋଟେ ବିଲ ପାଇଁ ଆସିବା ପାଇଁ। ଏ ବିଲଟା ଆଜି କମ୍ପ୍ଲିଟ୍। ଏତେ ଖରାରେ ଫାଇନାଲି ବାଛା ସରିଗଲା। ପୁଣି ଆଜି ବିକାଳ ଆସିଥାନ୍ତା, କିନ୍ତୁ ଆଜି ଆଉ ବିକାଳ ଆସିବାନି ଆଉ ଗୋଟେ ବିଲ ପାଇଁ, କାରଣ ଆଜି ବା ପୁଣି ସାର ପକେଇବେ, କାଲି ହେଉଛି କିସ ଭିଟାମିନ୍ ମାରା ହେଲା ନା କିସ ଦୁନିଆ ବିଲ ମାନେ ଦୁନିଆ ସାର, ଦୁନିଆ ଭିଟାମିନ୍ ମାରା ହେଲା। ଇଏ ମୁଁ ତ ଜାଣେନି ସେଗୁଡ଼ା। ସରିଗଲା। ମା ଆଗେ ଆଗେ ଚାଲିଛନ୍ତି। ମୋ ମା ଖାଇନାହାନ୍ତି, ସେମିତି ନଉଟି ପଡ଼ିବେ।
ମୁଁ ତ ଖାଇକି ଏର କହୁଛି, ପୁଣି ମୋତେ ପୁଣି ଶୋଷ ଲାଗିଲାନି। ସବୁଥର ପାଣି ନେଇ ଆସେ ଆମ ଫିଲି ବୈଶାଖୀ ମୁଁ କାହିଁ ନା ବୈଶାଖୀ ମୁଁ କାହିଁ ପାଣି ନେଇ ଆସେ। ମୋ ମା ସାଙ୍ଗରେ ଆସିଛି ଏରକ ମୋତେ ସକାଳୁ ଆଖପାଖ କରିଦେଲା, ମୁଁ ଆଉ ପାଣି ଆଣିତେ ଭୁଲିଗଲି। ଏତେ ଜୋର ଶୋଷ ଲାଗୁଛି, ମୋତେ ଇଚ୍ଛା ହେଉଛି ଯେଇଠି ପାଣି ଦେଖିଲାକୁ, ଏ ବିଲ ପାଣି ଦେଖିଲାକୁ ଖାଇ ପିଇବା ପାଇଁ ଇଚ୍ଛା ହେଉଛି। ବର୍ତ୍ତମାନ ବୈଶାଖୀ ତ ଆସିଲାନି, ମୁଟା ଆସୁନାହିଁ ଘର ତ ଶୋଉଛି, ଖାଉଛି ଆଉ ଟିଭି ଦେଖୁଛି ଆଉ ପାଠ ପଢ଼ୁଛି। କିଛି ନା ମୋ ଏକ୍ଜାମ୍। ଘର ପାଖରେ ସେ କିସ କରୁଛି ଗନେ ଜଣାପଡ଼ିବ। ତାକୁ ମାରିଦେମି ଆଜି। ଯେତିକି କଷ୍ଟ ହେଲାନି ଆଜି ତାକୁ ପିଟି ପିଟି ମୁଁ ବଦଲା ନେମି। ଆଉ କଥା କହିହେଉନି, ଏତେ ଜୋର ସେ ଖରା ହେଇଛି, ଖରାରେ ଆଉ ମୁହଁ ଦୁଶୁନି। ଏମିତିରେ ବ୍ଲାକ୍, ଆହୁରି ବ୍ଲାକ୍ ପଡ଼ିଗନି। ଗୋଟେ ବଡ଼ ଭଉଣୀ ବିଲରୁ ଆଇଲେ, ପାଣି ମାଗିଲା, ପାଣି ଦେଲାନି।
ଆରେ।
ସେରକ ଦିଅନ୍ତୁ।
ଏ ମତେ ଖାଲି ପଙ୍ଗା ପଳେଇନେ।
ମୁଁ ଭାବିଥିଲି ବୈଶାଖୀ ତାହେଲେ ଭାତ ତରକାରୀ ମାଛ ଆଣିଥିଲା ଭାଜି ଦେଇଥିବ, ମୁଁ ପଖାଳ ଖାଇମି। ଦେଖିଲା ଚୁଲିରେ କିଛି କରିନି।
ମୁଁ ତ ପଚାରିଲି ମାଛ ସନ୍ତୁଳା ବି ନାମ କଥା ମାନିଲନି।
ସେନା ପାଟି ନାଳୁଛି, ଆଉ କିଛି ନି। ତାକୁ ଆଜି ମାରିଦେବି।
ଏଇ ସନ୍ତୁଳିନି ତ ଭାଜିନି।
ଘର ପାଖରେ ରହିଲା, ମୁଁ କହିଲି ସବୁ କାମ କରିଦେବୁ, କିଛି ବି କଲାନି। ହାତ ଗୋଟେ କାଦୁଅ ହେଇଛି।
ବର୍ଷା
ଆଜି ଯାଇବି ମୋ ଦେହରେ ରଙ୍ଗ ଛାଡୁନାହିଁ।
ତୁମର ଗାଳି ଦେଲ ମାଛ କିସ ହବ ମୁଁ ଜାଣିନି, ମୁଁ ସେଇଥିପାଇଁ ପଚାରିଲି ମା ମାଛ ସନ୍ତୁଳି ଦେବି, ତୁମେ ତା କିଛି କହିଲନି।
ବିଲକୁ ଯାଉଛି ନହେଲେ ସେ ସବୁ କରିଦେଇଥାନ୍ତା।
କହିନି ମୁଁ ଭାଜି।
କହିଲ ଭାଜୁକୁ ଦେବ ମାଛ ଗୋଟେ କିଛି ହେଇନଥିଲା।
ଆଗେ ଖାଇତେ ବାଡ଼େ ଲୁଣ ଖାଇ ଲୁଣ ଖାଇ।
ଲୁଣ ଦଉଛି।